ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। 6 ବରିଷ୍ଠ ଆଇଏଏସ୍ଙ୍କୁ 6 ଉପକୂଳ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। 6 ବରିଷ୍ଠ ଆଇଏଏସ୍ଙ୍କୁ 6 ଉପକୂଳ ଜିଲ୍ଲା ଦାୟିତ୍ୱ ଦେଲେ ସରକାର। କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ଅଧିକାରୀ ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ, ଆଇଏଏସ୍ ଅଧିକାରୀ ବଲବନ୍ତ ସିଂଙ୍କୁ ପୁରୀ ଜିଲ୍ଲା ଦାୟିତ୍ୱ ଏବଂ ଆଇଏଏସ୍ ଅଧିକାରୀ ବିନୀତଙ୍କୁ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ଅଧିକାରୀ ୟାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ, ଆଇଏଏସ୍ ଅଧିକାରୀ ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ଏହାରି ଭିତରେ ଜିଲ୍ଲା ସ୍ତରରେ ବାତ୍ୟା ମୁକାବିଲା କାର୍ଯ୍ୟର ମଧ୍ୟ ତଦାରଖ କରିବେ, ରିଲିଫ ଏବଂ ଉଦ୍ଧାର କାର୍ଯ୍ୟର ମଧ୍ୟ ତଦାରଖ କରିବେ। ଯେଉଁଭଳି ଭାବରେ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ, 6 ବରିଷ୍ଠ ଆଇଏଏସ୍ଙ୍କୁ 6 ଉପକୂଳ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ସରକାର। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 6 ବରିଷ୍ଠ ଆଇଏଏସ୍ଙ୍କୁ 6ଟି ଜିଲ୍ଲା ଦାୟିତ୍ୱ, ଯେଉଁଗୁଡ଼ିକ ବେଶୀ ପ୍ରଭାବ ପଡ଼ିବ, ପ୍ରୀତିକାନ୍ତ?
ମଧୁସ୍ମିତା, ଦେଖନ୍ତୁ, ରାଜ୍ୟ ସରକାର ପ୍ରସ୍ତୁତି ବାତ୍ୟା ମୁକାବିଲା କରିବା ପାଇଁ ପ୍ରସ୍ତୁତି ଜୋରଦାର ଚଲେଇଛନ୍ତି। ସେଇ କ୍ରମରେ ଯଦି ଆପଣ ଦେଖିବେ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଉପରେ ବେଶୀ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି, ପବନ କଥା କୁହନ୍ତୁ ବା ବର୍ଷା ପରିମାଣ ଅଧିକ କଥା କୁହନ୍ତୁ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି କ୍ରମେ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ସମ୍ପୃକ୍ତ ଜିଲ୍ଲାର ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି। ଅର୍ଥାତ୍ ସେ ଜିଲ୍ଲାର ଜିଲ୍ଲାପାଳମାନେ ଅଛନ୍ତି, ଏମାନେ ତାଙ୍କୁ ସହାୟତା କରିବେ। ଏମାନେ ଯେହେତୁ ପୂର୍ବରୁ ସେ ଜିଲ୍ଲାରେ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିଛନ୍ତି, ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରୁଛନ୍ତି। ଏଇ ସ୍ଥିତି ଯେଉଁ ଉପୁଜିଛି, ବାତ୍ୟା ଯେଉଁ ଆସୁଛି, ତାକୁ ମୁକାବିଲା କରିବା ପାଇଁ ଯେହେତୁ ସେ ଜିଲ୍ଲାରେ ପୂର୍ବରୁ ସେମାନଙ୍କର ଅଭିଜ୍ଞତା ରହିଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ପୂର୍ବରୁ ବରିଷ୍ଠ ଆଇଏଏସ୍ ଅଧିକାରୀ ଯିଏ ବର୍ତ୍ତମାନ ଅଛନ୍ତି ଡାଇରେକ୍ଟର, ମାଇନର ମିନେରାଲ୍ସର ଡାଇରେକ୍ଟର ଅଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ, ତାଙ୍କୁ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ମିଳିଛି। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ଯେଉଁ କ୍ଷୟକ୍ଷତି ହେବ ବା ସେଠି ବାତ୍ୟାର ପରିଚାଳନା ପାଇଁ, ଯେଉଁ ପ୍ରଶାସନର ପରିଚାଳନା ପାଇଁ ସିଏ ମଧ୍ୟ ତଦାରଖ କରିବେ। ପୂର୍ବରୁ ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଥିଲେ ଏଭଳି ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ। ଆଜି ସେଇ କଥା ଦେଖିବାକୁ ମିଳିଛି। ଅର୍ଥାତ୍ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ତାଙ୍କୁ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ଦିଆହେଇଛି। ସେଭଳି Trilochan Majhi, Additional Secretary Revenue Disaster Management ଡିପାର୍ଟମେଣ୍ଟରେ ସେ କାର୍ଯ୍ୟ କରୁଛନ୍ତି, ଭଦ୍ରକ ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେଭଳି ଭିନୀତ ଭରଦ୍ୱାଜ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏ ବର୍ତ୍ତମାନ ଆଡିସନାଲ ସେକ୍ରେଟାରୀ ହିସାବରେ, ଡାଇରେକ୍ଟର କମ୍ ଆଡିସନାଲ ସେକ୍ରେଟାରୀ ହିସାବରେ ପଞ୍ଚାୟତ ଡ୍ରିଙ୍କିଂ ୱାଟର ଆଉ ସାନିଟେସନରେ କାମ କରୁଛନ୍ତି, ତାଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ମିଳିଛି। କାରଣ ଆପଣ ଦେଖିବେ, ମୟୂରଭଞ୍ଜରେ ସେ ପୂର୍ବରୁ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିଥିଲେ। ଏବେ ଯେତେବେଳେ ବାତ୍ୟା ଆସୁଛି, ମୟୂରଭଞ୍ଜ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାର ତାକୁ ଦୃଷ୍ଟିରେ ରଖିକି, ଯେହେତୁ ତାଙ୍କର ଅନୁଭବ ରହିଛି, ସେ ଜିଲ୍ଲାର ଭୌଗୋଳିକ ସ୍ଥିତିଠୁ ଆରମ୍ଭ କରିକି ସେଠି ପ୍ରଶାସନ ସହିତ ସେ କାର୍ଯ୍ୟ କରିକି ଆସିଛନ୍ତି, ତେଣୁ ଆହୁରି ସମନ୍ୱୟ ରଖିବା ପାଇଁ ତାଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ମିଳିଛି। ସେଭଳି ଯାମିନୀ ଷଡ଼ଙ୍ଗୀ ଯଦି ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ମଧ୍ୟ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ମିଳିଛି। କାରଣ ପୂର୍ବରୁ ସେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲେ। ଏବେ ଯେହେତୁ ବାତ୍ୟା ରହିଛି, ଜଗତସିଂହପୁରରେ ମଧ୍ୟ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଯାମିନୀ ଷଡ଼ଙ୍ଗୀକୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ଦିଆହେଇଛି। ସେଭଳି ସମର୍ଥ ବର୍ମା, ବରିଷ୍ଠ ଆଇଏଏସ୍ ଅଧିକାରୀ, ବର୍ତ୍ତମାନ ଟୁରିଜିମର ଡାଇରେକ୍ଟର ହିସାବରେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ହିସାବରେ ସେ ପୂର୍ବରୁ କାର୍ଯ୍ୟ କରିଥିଲେ। ଆଉ କେନ୍ଦ୍ରାପଡ଼ାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି ଯେ କେନ୍ଦ୍ରାପଡ଼ାରେ ମଧ୍ୟ ଅଧିକ ପରିମାଣରେ ବର୍ଷା ହେବ। ତା ସହିତ ଯେଉଁ କଥା କୁହାଯାଉଛି, ଭିତରକନିକା ପାଖାପାଖି ପାରାଦୀପ ଭିତରେ ଲ୍ୟାଣ୍ଡଫଲ୍ ହେଇପାରେ, ଏମିତି କିଛି ପାଣିପାଗ ବିଜ୍ଞାନୀ ସେମାନେ ଆକଳନ କରୁଛନ୍ତି। ତ ସେ ଦୃଷ୍ଟିରୁ ଯେହେତୁ ତାଙ୍କର ପୂର୍ବ ଅଭିଜ୍ଞତା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ସେଠି ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିକି ଆସିଛନ୍ତି, ପ୍ରଶାସନ ସହିତ ତାଙ୍କର ସମ୍ପର୍କ ରହିଛି, ତେଣୁ ସେ ଦୃଷ୍ଟିରୁ ଏବେ ସମର୍ଥ ବର୍ମାଙ୍କୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ମିଳିଛି। ଅର୍ଥାତ୍ ସେଠି ସମନ୍ୱୟ ରଖିବେ ରାଜ୍ୟ
ଅର୍ଥାତ୍ ପ୍ରୀତିକାନ୍ତ, କୁହାଯାଇପାରେ ଯେ ପ୍ରଭାବିତ ହେଉଥିବା ଜିଲ୍ଲା ବା ଆଶଙ୍କା ଯୋଉଠି ରହିଛି, ଯାହା ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେଇପାରେ ଏବଂ ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ଅଛନ୍ତି ଅଧିକାରୀ, ସେମାନଙ୍କୁ ଦାୟିତ୍ୱ ମିଳିଛି ଏବଂ କାଲି ସୁଦ୍ଧା ସକାଳ ସୁଦ୍ଧା ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିବେ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, ଏମାନଙ୍କୁ ରାଜ୍ୟ ସରକାର ଦେବାର ଉଦ୍ଦେଶ୍ୟ ହେଉଛି ଯେ ସେଠି ଇଭାକୁଏସନ୍ ପ୍ରୋସେସ୍ ଆସନ୍ତାକାଲିଠାରୁ ଇଭାକୁଏସନ୍ ହେବ। ଅର୍ଥାତ୍ ଯେଉଁଠି ଭଲନେରେବଲ୍ ପୋଜିସନ୍ ରହିଛି, ଅର୍ଥାତ୍ ତଳିଆ ଅଞ୍ଚଳ ଯେଉଁଠି ରହିଛି, ପୂର୍ବରୁ ଯେତେ ସବୁ ବାତ୍ୟା ଆସିଛି ସେଇ ସମୟରେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଇଭାକୁଏସନ୍ କରାଯାଇଥିଲା, କାରଣ ଆପଣ ଦେଖିବେ ଇଭାକୁଏସନ୍ ସମୟରେ ସାମାନ୍ୟ ପ୍ରୋବ୍ଲେମ୍ ହେଇଥାଏ, କାରଣ ଲୋକେ ତାଙ୍କ ଘର ଦ୍ୱାର ଛାଡ଼ିକି ଆସିନଥାନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ତେଣୁ ସେତେବେଳେ ପ୍ରଶାସନର ଗୋଟେ ବଡ଼ ଭୂମିକା ଥାଏ ଯେ କିଭଳି ଭାବରେ ସେମାନଙ୍କୁ ତାଙ୍କୁ ବୁଝେଇକି ବାତ୍ୟା ଆଶ୍ରୟସ୍ଥଳୀକୁ ସେଇ କିଛି ସମୟ ପାଇଁ, ଅର୍ଥାତ୍ ଯେଉଁ କାରଣ କାଲି ରାତି 24 ତାରିଖ ରାତି ଆଉ 25 ତାରିଖ ସକାଳ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ କାଲି 23 ତାରିଖ ରହିଛି, ତେଣୁ କାଲି ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ ହେବ। ତେଣୁ ଏ ଜିଲ୍ଲା ଗୁଡ଼ିକରେ ଯେହେତୁ ଇଭାକୁଏସନ୍ ହେବ, ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବରିଷ୍ଠ ଆଇଏଏସ୍ ଅଧିକାରୀ ଯେଉଁମାନେ ପୂର୍ବ ଅଭିଜ୍ଞତା ରହିଛି, ଅନୁଭବ ରହିଛି ସେ ସମ୍ପୃକ୍ତ ଜିଲ୍ଲାରେ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିବାର, ତେଣୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛନ୍ତି ରାଜ୍ୟ ସରକାର। ଆଉ ସେମାନେ ମଧ୍ୟ ହେଡ଼କ୍ୱାର୍ଟରରେ ପହଞ୍ଚିକି ଯେଉଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିଛି ତାକୁ ତଦାରଖ କରିବେ, ଆଉ ରାଜ୍ୟ ସରକାରଙ୍କର ଯେଉଁ ଡାଇରେକ୍ସନ ରହିଛି ତାକୁ କିଭଳି ଇମ୍ପ୍ଲିମେଣ୍ଟ କରିବେ, ଆଉ ଲୋକଙ୍କୁ ଯେଉଁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ। କାରଣ ଆଜି ଅଲ୍ ସେକ୍ରେଟାରୀ ମିଟିଂରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଠି ଦୁଇଟି କଥା ଉପରେ ଗୁରୁତ୍ୱ ଦିଆହେଇଛି ଯେ ଯେଉଁ ଜେନେରେଟର ସେଟ୍ ରହିଛି ତାକୁ କାର୍ଯ୍ୟକ୍ରମ କରିବା, ଅର୍ଥାତ୍ ବିଜୁଳି ବିଚ୍ଛିନ୍ନ ଯେତେବେଳେ ବାତ୍ୟା ହେବ ସେତେବେଳେ ସାଧାରଣତଃ ଦୁଇଟି ଜିନିଷ ଦେଖିବାକୁ ମିଳିଥାଏ, ବିଶେଷ କରିକି ଗୋଟେ ହେଉଛି ବିଜୁଳି ସରବରାହ ବ୍ୟାହତ ହେଇଥାଏ, ଆଉ ଦ୍ୱିତୀୟଟି ହେଉଛି ପାଣି, ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ତାକୁ କିଭଳି ତୁରନ୍ତ ସେ ଦୁଇଟି ଦିଗରେ ପଦକ୍ଷେପ ନିଆଯିବ ଆଫ୍ଟର ସାଇକ୍ଲୋନ୍, ତେଣୁ ତା ଉପରେ ଫୋକସ୍ କରାଯାଇଥିଲା ଆଜି ଅଲ୍ ସେକ୍ରେଟାରୀ ମିଟିଂରେ। ଆଉ ଏବେ ଯେତେବେଳେ ଦେଖିବେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, କାରଣ ଅଲରେଡ଼ି ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ଏସ୍ଆର୍ସି ଓସଡୋମା ଅଫିସରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସେଠି ଏସ୍ଆର୍ସିଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ସେଠି ଦେଖିକି ଦେଖୁଛନ୍ତି କିଭଳି ଭାବରେ ଚାଲିଛି କାର୍ଯ୍ୟ ଚାଲିଛି, ଅର୍ଥାତ୍ ଏଇ ଯେଉଁ ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ପ୍ରଶାସନ ଜିଲ୍ଲା ପ୍ରଶାସନ ସହିତ ଯୋଡ଼ି ହେଇକି କିଭଳି କାର୍ଯ୍ୟ କରୁଛନ୍ତି, ଆଉ କ'ଣ ସ୍ଥିତି ରହିଛି ବର୍ତ୍ତମାନ ଗ୍ରାଉଣ୍ଡରେ, ଆ ପରକୁ ପର କ'ଣ ଷ୍ଟେପ୍ ନିଆଯିବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେବେ। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ ଦୁଇ ତିନିଟି କଥା କୁହାଯିବ, ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପ୍ରସ୍ତୁତି ରହିବା କଥା ସେ ପ୍ରସ୍ତୁତି ରାଜ୍ୟ ସରକାର କରିଚାଲିଛନ୍ତି। ଏବେ କଥା ଉଠୁଛି ଯେଉଁ 24 ତାରିଖ ରାତି ଆଉ 25 ତାରିଖ ସକାଳ ଏର୍ଲି ମର୍ଣ୍ଣିଂରେ
ବିଲକୁଲ, ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ ତା ପୂର୍ବରୁ ରାଜ୍ୟ ସରକାର ଯେଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ସମୟରେ ଯେଉଁ 6 ବରିଷ୍ଠ ଆଇଏଏସ୍ ଅଧିକାରୀ ରହିଛନ୍ତି ସେମାନଙ୍କୁ 6ଟି ଉପକୂଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ କାଲି ସୁଦ୍ଧା ସକାଳ ସୁଦ୍ଧା ଜିଲ୍ଲା ମୁଖ୍ୟାଳୟରେ ସେମାନେ ପହଞ୍ଚିବେ ଏବଂ ସମସ୍ତ ପ୍ରସ୍ତୁତି ଏବଂ ବ୍ୟବସ୍ଥାର ତଦାରଖ କରିବେ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।